କଟକ ପରିବାର ଅଦାଲତରେ ଆଜି ପୁଣି ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ମାମଲାରେ ବର୍ଷାଙ୍କର ଆଜି ସାକ୍ଷ୍ୟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ ରହିଛି। ଆହୁରି ଅଧିକ ଜେରା ପାଇଁ ପରିବାର ଅଦାଲତଙ୍କୁ ସମୟ ମାଗିଛନ୍ତି ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କେବଳ ଇଂରାଜୀରେ ଜେରା ପାଇଁ ଅନୁଭବଙ୍କ ପକ୍ଷରୁ ଆଜି ପୂର୍ବାହ୍ନରେ ଏକ ପିଟିସନ ଦାୟର ହୋଇଥିଲା। ଅନୁଭବଙ୍କ ଓକିଲ କୋର୍ଟକୁ କରିଥିବା ଆବେଦନକୁ ପରିବାର ଅଦାଲତ ଖାରଜ କରିଦେଇଛନ୍ତି। କୋର୍ଟରେ ଉଭୟ ଓଡ଼ିଆ ଓ ଇଂରାଜୀରେ ଜେରା ହୋଇପାରିବ। ତେଣୁ ବର୍ଷା ସୁବିଧା ଅନୁଯାୟୀ ଭାଷା ବାଛିବାକୁ କୋର୍ଟ ଅନୁମତି ଦେଇଛନ୍ତି। ବର୍ଷାଙ୍କୁ ଆଜି ମଧ୍ୟ ଇଂରାଜୀ ଭାଷାରେ ପ୍ରଶ୍ନ ପଚାରିଥିଲେ ଅନୁଭବଙ୍କ ଓକିଲ। ତେବେ ବର୍ଷା ଓଡ଼ିଆ ଭାଷାରେ ଏସବୁ ପ୍ରଶ୍ନର ଉତ୍ତର ରଖିଥିଲେ। ଅନୁଭବଙ୍କ ଓକିଲ ଗୀତା ଲୁଥ୍ରା ଆଜି କଟକ ପରିବାର ଅଦାଲତରେ ଉପସ୍ଥିତ ନଥିବା ବେଳେ ତାଙ୍କ ଜୁନିୟର କୋର୍ଟ ପରିଚାଳନା କରିଥିଲେ। ଅଭିନେତ୍ରୀ ବର୍ଷା ସାକ୍ଷ୍ୟ ଗ୍ରହଣ ସମୟରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ସାଂସଦ ଅନୁଭବ ମହାନ୍ତି ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି ଦିଲ୍ଲୀ ପରିବର୍ତ୍ତେ ଓଡ଼ିଶାରେ ହେଉ ବୋଲି ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲା କଟକ ପରିବାର ଅଦାଲତରେ ଚାଲିଛି।
ଆର୍ଟିକଲ 9ରେ ଅଛି, କଟକ ଡିଷ୍ଟ୍ରିକ୍ଟ ପାଇଁ ଇଂଲିଶ ଆଉ ଲୋକାଲ ଲାଙ୍ଗୁଏଜ ଓଡ଼ିଆ ଦୁଇଟା ଜାଗାରେ କରିହେବ। ତେଣୁକରି କୋର୍ଟ ଦୁଇଟାକୁ କନସିଡର କଲା ପରେ ତାଙ୍କ ପିଟିସନଟାକୁ ଖାରଜ କଲେ। ଖାରଜ କରି ଦିନ 3ଟା ବେଳେ ସାକ୍ଷୀ ଆରମ୍ଭ କଲେ। ତ 3ଟା ବେଳେ ସାକ୍ଷୀ ଆରମ୍ଭ ହେଲା, ତାଙ୍କ ଆଡ଼ୁ କୋଶ୍ଚିନ୍ ଯାହା ପଚାରିବାକୁ ପଚାରିଲେ, ବର୍ଷା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କୋଅପରେଟ୍ କଲେ ଏବଂ କୋର୍ଟ ବି ସବୁ
ପୁଣି ସେ ଇଂରାଜୀରେ ପ୍ରଶ୍ନ ଆସିଲା ନା?
ତାଙ୍କ ତରଫରୁ ଇଂରାଜୀରେ ପ୍ରଶ୍ନ ଆସିଲା, ବର୍ଷା ତାକୁ ବୁଝିକିନା ଓଡ଼ିଆରେ ତାଙ୍କର ମନ୍ତବ୍ୟ ରଖିଲେ କୋର୍ଟକୁ। କୋର୍ଟ ବି ତାକୁ ଇଂଲିଶରେ ଟାଇପ୍ କରିକିନା ଡିପୋଜିସନ୍ ରଖିଲେ।